ଆଉ ସେୟାର କରିଦେବେ। କମେଣ୍ଟରେ କ'ଣ ବତେଇବା ଥିବ ହେଲେ କମେଣ୍ଟକୁ ଯାଇକି ବତେଇଦେବେ।
ସେ କାଲି କହିଥିଲା ମୋତେ ଯେ ମୁଁ welcome କରିବି, ତ ମୁଁ ତାକୁ welcome କରିବା ପାଇଁ ଦେଇଦେଲି। ତ ମୋ ଆଡ଼ୁ ଏବେ ନମସ୍କାର। ହଉ, ଚାଲନ୍ତୁ ତାହେଲେ, ସେ ତ welcome କରିସାରିଲାଣି। ଚାଲନ୍ତୁ, ଆଜି କ'ଣ କ'ଣ କରିବା ଦେଖିବା। ଆଉ ମୁଁ ସକାଳୁ ବହୁତ ବ୍ୟସ୍ତ ରହିଯାଉଛି, ସେଥିପାଇଁ ସକାଳୁ ଆଉ ସୁଟିଂ କରିପାରୁନି। ଏଇଠି ମୋର ତରକାରୀ ହେଇଯାଇଛି, ତରକାରୀ ହେଇଯାଇଛି, ସେ ରୁଟି ଖାଇକି ଗଲେ। ଆଉ ଏଇଠି ଡାଲି ହେଇଯାଇଛି, ଭାତ ବି ହେଇଗଲାଣି। ଆଉ କରିବି ମୁଁ ରେସିପି ଗୋଟେ ଦେବି। ମୁଁ ଆଗ ପକେଇକି ଆସେ, କପଡ଼ା ଧୋଇ ଦେଇଛି, କପଡ଼ା ସ୍ପିନ୍ ବି ହେଇଯାଇଛି, କପଡ଼ା ଶୁଖେଇକି ଆସେ ଛାତ ଉପରେ, ତାପରେ ଦେଉଛି। ଆଉ ଚାଲନ୍ତୁ, ଛାତ ଉପରେ ଦେଖିବା ମୋ ଗଛ କେମିତି ହେଇଛି, ଚାଲନ୍ତୁ ଦେଖିବା। ଚାଲନ୍ତୁ ତାହେଲେ, ମୁଁ ଛାତ ଉପରେ ଏବେ ପହଞ୍ଚିଗଲି। ଆଉ ଦେଖନ୍ତୁ, ଏଇଟା ମୋର ଯେଉଁ କନ୍ଥା ସିଲେଇ କରିଥିଲି ସେଦିନ, କହୁନଥିଲି, ସେଦିନ ଯେଉଁ ପାଣି ସଜାଉଥିଲି, କନ୍ଥା ସିଲେଇ କରିବା ବାଲା ଆସିଥିଲା, ତ କନ୍ଥା ସିଲେଇ କରୁଥିଲି। ଆଉ ମୁଁ କବାଟ କେମିତି ଚେଁ କରିଛି, ତ ସେଇଟା ସିଲେଇ କରିଛି, ତାକୁ ଧୋଇକି ଶୁଖେଇ ଦେଇଛି। ବଡ଼ ପୁରା ଡବଲ୍ କନ୍ଥା ଗୋଟେ କରିଦେଲି। ଆଉ ଦେଖନ୍ତୁ, କପଡ଼ା ଶୁଖେଇ ଦେଉଛି, ତ ମୋତେ ଝିଅ ହେଲ୍ପ କରୁଛି ଟିକେ। ଆଉ ସେ ମଝିରେ ମଝିରେ କେମିତି ଚେକ୍ କରିବ ଯେ ମୋବାଇଲ ଚାଲୁଛି କି ନାହିଁ କହିକି ମୋତେ ଏମିତି ହିଁ ହେଲ୍ପ କରେ ସବୁଦିନେ। ମୁଁ ସ୍ପିନ୍ କରିକି ନେଲେ ରଖିଦେଇଥିବି, ସେଇଟା ଯେଉଁ ଘାଣ୍ଟି ଘୁଣ୍ଟା ହେଇଥିବ ତାକୁ ସେ ଖୋଲିକି ଦେବ ଆଉ ମୁଁ ଶୁଖେଇବି। ଦେଖନ୍ତୁ, ସେ ଆସିକି ମଝିରେ ମଝିରେ ଦେଖିଦେଇକି ଯାଉଛି ଚାଲୁଛି କି ନାହିଁ କହିକି। ଆଉ ବାଦଲ କେତେ ସୁନ୍ଦର କରିଛି ପାଗ, ଦେଖନ୍ତୁ, ପୁରା ବାଦଲ ଭିତରେ ବାଦଲ ଯେମିତି ଚାଲୁଛି ସେମିତି ଲାଗୁଛି। ଆଉ ଖରା ଟିକେ ହେଲେ ହିଁ ସାଙ୍ଗେ ସାଙ୍ଗେ ଶୁଖେଇବାକୁ ଇଚ୍ଛା ହେଉଛି, କାହିଁକିନା ଖରା କେତେବେଳେ ହେବ କେତେବେଳେ ନାହିଁ କିଛି ଠିକଣା ନାହିଁ ଏ ଦିନମାନଙ୍କରେ। ତ ଖରା ଯେତିକି ହେଉଛି ସେତିକିରେ ହିଁ ଶୁଖେଇ ଦେଉଛି। ଦେଖନ୍ତୁ, ପୁଣି ମାମା ଆସିଗଲା ଚେକିଂ କରି, ସେ ପୁଣି ଚେକିଂ କରିକି ଯିବ। ଏମିତି ସବୁବେଳେ ଚାଲିଛି। ତାହେଲେ ଚାଲନ୍ତୁ, ମୁଁ ଗଛ ଗୁଡ଼ାଙ୍କୁ ଦେଖି ସବୁ ଶୁଖେଇଦେଲି, କିନ୍ତୁ ଖରା ଏବେ ମଉଳିଗଲା। ଦେଖନ୍ତୁ, ସେଇଟା ମୋ କନ୍ଥା, ଡବଲ୍ କନ୍ଥା ଯେଉଁ ସିଲେଇ କରିଥିଲି ସେଇଟା। ଆଉ ଦେଖନ୍ତୁ ମୋ ଗଛ ଏମିତି ହେଇଗଲାଣି, ଏମିତି ହେଇଗଲାଣି ଗଛ। ଏଇଟା ଲାଉ ଗଛ, ଏଇଟା ଯେଉଁ ଡୋଡ଼କା ଗଛ, ଏଇଟା ଇଏ ଗଛ ଜହ୍ନିର ଇଏ। ଏଇଟା ଶାଗ କରାହେଇଥିଲା ଯେ କାହିଁ ତ ଶାଗ ହେଉନି, ପାଳଙ୍ଗ ଶାଗ ଗୋଟେ ଗୋଟେ କାହିଁ ମାଇଁ ଉଠିଛି। ଚାଲନ୍ତୁ ତାହେଲେ, ଚାଲନ୍ତୁ ଏବେ ଘରକୁ ଯିବା, ବହୁତ ଡେରି ହେଇଗଲାଣି। ରୋଷେଇ କିଛି ଅଧା କରିଛି ଆଉ ଅଧା କରିନି। ମାମା ଯାଉଛି ଆଗ ଆଗ ଟ୍ରାଇପଡ଼ ନେଇକି। ମାମା। ତାପରେ ଆସିଲା ପରେ ମୁଁ ରୋଷେଇ କରିଦେଉଛି ଛାତ ଉପରୁ। ଦେଖନ୍ତୁ, ମାଖନ ଗୋଟେ ପିଠଉ ଦେଇକି ଭାଜିବି। ଦେଖନ୍ତୁ, ମାଖନଟାକୁ ଏମିତି ପତଳା ପତଳା କି କାଟି ଦେଇଛି। ସେଇଟା ପୁଣି କଷି ମାଖନ ହେଇଥିବ ହେଲେ ଆହୁରି ଭଲ ଲାଗେ। ତ ଇଏ କହିଥିଲେ ମୋତେ ସେଇଟା କରିବା ପାଇଁ, ତ ମୁଁ ଆଜି ସେଇଟା କରୁଛି। ଦେଖନ୍ତୁ, ମାଖନକୁ ପୁରା ପତଳା ପତଳା କରିକି, ମାନେ ଟିକେ ବଡ଼ ବଡ଼ ପିସ୍ କାଟିଛି। ଆଉ ସେଇଥିରେ ମୁଁ 2 ଚାମଚ ନେଇଯାଉଛି ଚାଉଳ ଚୁନା। ସେଇ ଚାଉଳ ଚୁନା ନେଇଗଲା ପରେ ସେଥିରେ ଆମେ ସେ ଚାଉଳ ଚୁନାରେ ହଳଦୀ ଗୁଣ୍ଡ କିଛି ଦେବା, ଯେମିତି ଲାଗିବ ହଳଦୀ ଗୁଣ୍ଡ ଦେବା। ତାପରେ ଆମେ ଲୁଣ ଦେବା। ଦେଖନ୍ତୁ, ଲୁଣ ସ୍ୱାଦ ଅନୁସାରେ ଯେତିକି କରିବେ ସେଇ ଅନୁସାରେ ଅନ୍ଦାଜରେ ଦେବେ। ଲୁଣ ଦେବା। ତାପରେ ଅଦା ରସୁଣ ପେଷ୍ଟ ମୁଁ 1 ଚାମଚ ଦେବି। ଅଦା ରସୁଣ ଜିରା ତିନିଟା ଯାକ ପେଷ୍ଟ ଥିଲା, 1 ଚାମଚ ଦେବି। ଆଉ ଆମେ ଦେବା, ଦେଖନ୍ତୁ, ଲଙ୍କା ଗୁଣ୍ଡ ଟିକେ ଦେବା। ଏତିକି ଦେଇକି ମୁଁ ପାଣି ଦେଇକି ତାପରେ ଗୋଳେଇ ଦେବି। ଏବେ ଦେଖନ୍ତୁ, ପାଣି ଦେଇକି ଏତିକି ହିଁ ଦେବେ, ବେଶୀ ଦେବେନି ଆଉ କିଛି। ତାପରେ ପାଣି ଦେଇକି ଗୋଳେଇ ଦେବି। ଗୋଳେଇ ଦେଇକି ତାପରେ ଆମେ ପିସ୍ ଗୁଡ଼ାଙ୍କୁ ଦେବା, ତାପରେ ଭାଜିବା। ଏଇଟା ଥରେ ମାଖନ ବହୁତ ଗୁଡ଼ିଏ ଥିଲା, ତ ମା ମୁଁ ଭାବିଲୁ, ମୁଁ ମା ପାଖରେ ଥିଲି, ମୋ ଦେହ ଏବେ ଫେବୃଆରୀ ମାସରେ କିଛି ଖରାପ ଥିଲା, ତ ମା ପାଖରେ ଯାଇକି ଥିଲି। ତ ମା କହିଲା, ମାଖନ ବହୁତ ଗୁଡ଼ିଏ ଅଛି ଲୋ ଝିଅ, ଖରାପ ହେଇଯିବ, କ'ଣ କରିବା? ତ ମୁଁ କହିଲି, ମା ଗୋ, ମାଖନ ପିଠଉ ଦେଇକି ଭାଜ ତ, କେମିତି ଲାଗୁଛି ଯେ। ଭଜା ତ ଲୋକ କରନ୍ କେଜାଣି, ମୁଁ ତ ମାଖନ ପିଠଉ ଦିଆ ଭଜା କେବେ ଖାଇନି। ତ ଏମିତି ଅନ୍ଦାଜରେ କରିଥିଲୁ, ବହୁତ ଟେଷ୍ଟି ଲାଗିଥିଲା। ମୁଁ ସେଇ ଦିନଠୁ ଆସିଲା ପରଠୁ ହିଁ ମଝିରେ ମଝିରେ କରେ। ଦେଖନ୍ତୁ, ଏମିତି ଗୋଟେ ଗୋଟେ ଡିପ୍ କରିକି ସେଇ ଚାଉଳ ଚୁନାରେ ମୁଁ ତାପରେ ତାକୁ ଭାଜି ଦେଉଛି। ଦେଖନ୍ତୁ, ତେଲରେ ଦେଇଦେବା ଏବେ ଫ୍ରାଏ କରିବା ପାଇଁ। ଦେଖନ୍ତୁ, ତେଲ ଫ୍ରାଏ ହେଇଗଲା ପରେ ଆମେ ତାକୁ ଓଲଟେଇ ଓଲଟେଇକି ଫ୍ରାଏ କରିବା। ଏମିତି ସବୁ ଗୁଡ଼ାଙ୍କୁ ଭାଜିଦେବା। ଦେଖନ୍ତୁ, ଯେତିକି ଧରିବ ଏବେ ମୁଁ ସେତିକି ଦେଇଦେଉଛି। ଦେଖନ୍ତୁ, ଆଉ ଗୋଟେ ପିସ୍ ଦେଇଦେବା, ତାପରେ ଏବେ ପୁଣି ଆଉ ଗୋଟେ ପିସ୍ ଦେଇଦେବା। ଏମିତି ସବୁ ଗୁଡ଼ାଙ୍କୁ ଦେଇଦେବା। ଦେଖନ୍ତୁ, ମୁଁ ଦେଇଦେଲି। ତାପରେ ପିସ୍ ଗୁଡ଼ାଙ୍କୁ ଆଉ ଏଇଟା ବହୁତ କ୍ରିସ୍ପି ଥାଏ। ମୁଁ ଭଏସ୍ ଓଭର୍ ଦେଲାବେଳେ ଭୋଜି କରି ସାରିକି ଆସିକି ଭଏସ୍ ଓଭର୍ ଦେଉଥିଲି। ଦେଖନ୍ତୁ, 12 ପାଖାପାଖି ହେଇଥିଲାଣି। ମୁଁ ଭଏସ୍ ଓଭର୍ ଦେଲାବେଳେ 12 ଅଲରେଡ଼ି ହେଇଯାଇଥିଲାଣି ସେଟିଂ କରିକି। ତ ମୋତେ ବହୁତ ନିଦ ଲାଗିଲାଣି ବି, କ'ଣ କରିବି? ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା ମୋର, ତ ତାକୁ ଓଲଟେଇ ଦେଲି। ତ ଗୋଟେ ସାଇଡ଼୍ କେମିତି ରେଡ଼୍ ରେଡ଼୍ ଟାଇପ୍ର ହେଇଛି ଭଜାଟା, ଦେଖନ୍ତୁ। ଭଲ ଲାଗୁଥିଲା ହିଁ, ଭଲ ଲାଗେ ବି, ଏଇ ଆଇଟମ୍ଟା ଭଲ ଲାଗେ ବି। ଦେଖନ୍ତୁ, ତାପରେ ଓଲଟେଇକି ଭାଜିଦେବେ। ଆଉ ସେଟା ପତଳା ପତଳା କାଟିଥିବେ ତ ସେ ସିଝିଯିବ। ଆଉ ଟିକେ କମ୍ ଆଞ୍ଚ ଦେବେ, ହାଇ ମିଡ଼ିୟମ୍ ଫ୍ଲେମ୍ ଦେବେ, ନହେଲେ ପୁରା ସିମ୍ କରିଦେବେ। ଏମିତି ହିଁ କରିକି ଭାଜିବେ। ଦେଖନ୍ତୁ, ପୁରା ସିଝିଯିବ, ସେ ଆପେ ଆପେ ହିଁ ସେଇଥିରେ ହିଁ ସିଝିଯିବ। ଦେଖନ୍ତୁ, ତାପରେ ଏମିତି ଆର ପଟ ସାଇଡ଼୍ଟା ଆଉ ଟିକେ ରେଡ଼୍ ହେଇଯାଉ କହିକି ମୁଁ ତାକୁ ସେମିତି କରିଦେଇଛି। ତ ଏବେ ହେଇଗଲାଣି, ଆମେ ପ୍ଲେଟ୍କୁ କାଢ଼ିଦେବା। ସବୁ ଗୁଡ଼ାକ ପ୍ଲେଟ୍କୁ ମୁଁ କାଢ଼ିଦେବି ଏବେ। ଦେଖନ୍ତୁ, ଆଉ ଟିସୁ ପେପର୍ ଗୋଟେ ଦେଇଦେଇଛି, ତେଲ ଆବଜର୍ଭ କରିନେବ କହିକି। ତ ଏବେ ମୋର ରେଡ଼ି ହେଇଗଲା। ଏମିତି ମୁଁ ସବୁ ଗୁଡ଼ାକ ଫ୍ରାଏ କରିଦିଏ, ତାପରେ ମୁଁ ଦେଖାଉଛି କେମିତି ହେଇଛି।
ମାଖନ ଭଜା ରେଡ଼ି ହେଇଗଲା ଏବେ। ମାଖନ ପିଠଉ ଦିଆ ଭଜା ସୁନ୍ଦର ଲାଗୁଛି କେମିତି ଦେଖନ୍ତୁ। ଆଉ ଖାଇବାକୁ ବି ବହୁତ ସୁନ୍ଦର ଲାଗେ, ଖାଇବାରେ ବି ଟେଷ୍ଟି ଥାଏ, କ୍ରିସ୍ପି କ୍ରିସ୍ପି। ତ ଦିନେ ଟ୍ରାଏ କରିବେ। ହଉ, ତାହେଲେ ମୁଁ ମିଶୁଛି ଟିକେ।
ଦେଖନ୍ତୁ, ମୁଁ ଟିକେ ପରେ ମିଶୁଛି କହିଲି, ଆଉ ଯାଇକି ସନ୍ଧ୍ୟାରେ ଡାଇରେକ୍ଟ ମିଶୁଛି। ଆମର ଯେତେବେଳେ ଭୋଜି ତଳେ ଆରମ୍ଭ ହେଇଗଲା, ସେଦିନ ଯେଉଁ ପାଣି ଖରାପ ହେଇଯାଇଥିଲା ସଜାଉଥିଲେ, ସେମାନେ କହିଲେ ଆମକୁ କାହିଁ ଭୋଜି ଦେଲନି? ତ ଆମର ଯେଉଁ ଜେଣ୍ଟସ୍ ପାର୍ଟି ଥିଲା, ତ ସେମାନଙ୍କ ପାଇଁ ଆଜି ଭୋଜି ଆରେଞ୍ଜ ହେଇଛି। ତ ଦେଖନ୍ତୁ, ସେପଟେ ସମସ୍ତେ କଥା ହେଉଛନ୍ତି, ସେପଟେ ଖଟା ବସିଥିଲା, ଏପଟେ ସମସ୍ତେ ବସିକି ମସ୍ତି ମଜା କରୁଛନ୍ତି। ଆଉ ମଝିରେ ମଝିରେ ଏମିତି ହେଲେ ହିଁ ଭଲ ଲାଗେ। ଦେଖନ୍ତୁ, ସେଇଠି ଖଟା ଓହ୍ଲେଇକି ତାପରେ ଆମର ପୁଣି ଚିକେନ୍ କଷା ଚାଲିବ, ମସଲା କଷା ହେଉଛି। ଦେଖନ୍ତୁ, ସେଇଠି ମସଲା ଦିଆହେଇଛି, ମସଲା କଷା ହେଉଛି ସେମିତି। ଦେଖନ୍ତୁ, ମସଲା କଷା ଚାଲିଛି। ତ ସେଇଟା ସରିଲା ପରେ ପୁଣି ପନିର ହେବ। ଦେଖନ୍ତୁ, ସେଇଠି ପନିର ହେବ, ପନିର କରୁছে। ସେ କହୁଛନ୍ତି କାହିଁ ମୁଁ ଭଲକି ବସିଛି କି ନାହିଁ। ତାପରେ ଆମର ଖିଆପିଆ ଷ୍ଟାର୍ଟ ହେଇଗଲା। କରିସାରିଲା ପରେ ଏବେ ବସିଛନ୍ତି ଜେଣ୍ଟସ୍ ମାନେ, ପିଲାମାନେ ଖାଇଲେ, ପିଲାମାନଙ୍କୁ ଆଉ ମୁଁ ସୁଟିଂ କରିପାରିନି। ପିଲାମାନେ ଖାଇସାରିଲା ପରେ ଏବେ ଜେଣ୍ଟସ୍ ମାନେ ବସିଛନ୍ତି। ଜେଣ୍ଟସ୍ ମାନଙ୍କ ପରେ ଆମର ପାଳି ଆସିଯିବ। ତ ଏମିତି ଚାଲିଛି। ଆଉ ଦେଖନ୍ତୁ, ପୁରା ଖଲିରେ ଟ୍ରାଡ଼ିସନାଲ୍ ପୁରା। ତ ଏମିତି ଆଉ ସମସ୍ତେ ଲେଡ଼ି ମାନେ ସବୁ କଲୁ, ଆଉ ଆମକୁ ପୁଣି ଜେଣ୍ଟସ୍ ମାନେ ସବୁ କଲେ, ଏମିତି ଚାଲିଛି। ଆଉ ଚିକେନ୍ ଦେଖନ୍ତୁ, ଜେଣ୍ଟସ୍ ମାନେ ଖାଇଦେଲେ, ପିଲାମାନେ ଖାଇଦେଲେ, ଖାଲି ଆମ ପାଇଁ ଏବେ ଚିକେନ୍ ଅଛି। ମୁଁ ଦେଖାଉଛି। ଆଉ ରୋଷେଇ କଲାବେଳେ ବ୍ୟସ୍ତ ଥିଲି, ଆଉ ଦେଖେଇ ପାରିଲିନି। ଏପଟେ ପାମ୍ପଡ଼ ଛଣା ଚାଲିଛି, ଏପଟେ ଏଇଟା, ତାପରେ ଏଇଠି ଦେଖନ୍ତୁ ଖଟା, ଡାଲି, ପନିର, ଏମିତି ହେଇଥିଲା ଆଇଟମ୍। ତ ବେଶୀ ତ କିଛି କରିହେବନି, କାହିଁକିନା ସମସ୍ତେ ଅଫିସ୍ ଯାଉଛନ୍ତି। ଅଫିସରୁ ଆସିଲା ପରେ ଯାଇକି ଯାହା, ଆମେ ସିନା ହାଉସ୍ ୱାଇଫ୍ କେତେ ଜଣ ଅଛୁ, କେତେ ଜଣ ତ ଅଫିସ୍ ଯାଉଛନ୍ତି, ଅଫିସ୍ ଆସିଲା ପରେ ଯାଇକି ଯାହା। ତ ସେମାନେ ଖାଇସାରିଲେ ଜେଣ୍ଟସ୍ ମାନେ ଯେମିତି, ପୁଣି ଆମେ ଖାଇ ବସିଲୁ। ଆମେ ଖାଇଲା ବେଳେ ମୁଁ ଆଙ୍କୁ କହିଲି ଟିକେ ତମେ ଟିକେ ସୁଟିଂ କରିଦିଅ କହିକି, ତ ସେ ସୁଟିଂ କରିଦେଲେ। ଆଉ ସୁଟିଂ କରିକି ମୋତେ କହିଲେ ନିଅ, ଦେଇଛନ୍ତି। ତାପରେ ଆଉ ଦେଖନ୍ତୁ, ଏଠି ବସିଛୁ ସମସ୍ତେ। କ୍ଲିଅର୍ ଆସିନି, ହଲି ଯାଇଛି କ'ଣ ପାଇଁ ତ କ୍ଲିଅର୍ ଆସିନି, ଫାଟା ଫାଟା ଟାଇପ୍ର ଆସିଛି। ଏଇଠି ମୁଁ ବସିଯାଇଛି ଲାଷ୍ଟରେ। ହଉ ତାହେଲେ, ଆଜିର ଭିଡ଼ିଓଟା କେମିତି ଲାଗିଲା କହିବେ, ଆଉ ନିଶ୍ଚୟ ଲାଇକ୍ ଗୋଟେ କରିଦେବେ।
ହେଇଗଲା, ଏବେ ତଳୁ ଆସିଗଲୁ। ତ ଆଜିର ଭିଡ଼ିଓଟି ଯାହା ଯେତିକି ଦେଇଛି ଦେଖିନେବେ। ହଉ ତାହେଲେ ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରଖୁଛି, ବାଏ, ଗୁଡ଼୍ ନାଇଟ୍, ନମସ୍କାର। ଏବେ ଟାଇମ୍ ହେଇଗଲାଣି 11:30, 11:40। ତ ମୁଁ ଶୋଇବାକୁ ଯାଉଛି। ବାଏ,